ପ୍ରସିଦ୍ଧ ବାଦ୍ୟଯନ୍ତ୍ର ବାଦକ ଅନ୍ତର୍ଯ୍ୟାମୀ ମହାପାତ୍ରଙ୍କ ଧର୍ମପତ୍ନୀ ସ୍ନେହଲତାଙ୍କ ଦଶାହ କାର୍ଯ୍ୟ ସମ୍ପନ୍ନ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନ ରାବେରା ଗ୍ରାମର ସୁନାମଧନ୍ୟ ବାଦ୍ୟକାର ଅନ୍ତର୍ଯ୍ୟାମୀ ମହାପାତ୍ରଙ୍କ ଧର୍ମପତ୍ନୀ ସ୍ନେହଲତା ମହାପାତ୍ରଙ୍କ 73 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସ୍ନେହଲତା ରାବରା ଗ୍ରାମର ଜଣେ ଭଦ୍ର, ନମ୍ର, ମେଳାପୀ ଓ ପରୋପକାରୀ ବ୍ୟକ୍ତି ଭାବରେ ପରିଚିତ ଥିଲେ। ତେଣୁ ତାଙ୍କର ମୃତ୍ୟୁ ଖବର ପ୍ରଚାର ହେବା ପରେ ଆଖପାଖ ଅଞ୍ଚଳରୁ ବହୁ ଜ୍ଞାନୀ ଗୁଣୀ ଲୋକ ତାଙ୍କୁ ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ବ୍ଲୁ ହ୍ୱେଲ୍ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶେଷ ଦର୍ଶନ କରିଥିଲେ। ପୁରୀ ସ୍ୱର୍ଗଦ୍ୱାରଠାରେ ତାଙ୍କର ବଡ଼ ପୁଅ ଦଣ୍ଡପାଣି ମହାପାତ୍ର ମୁଖାଗ୍ନି ଦେବା ପରେ ଶବ ସଂସ୍କାର କରାଯାଇଥିଲା। ଆଜି ତାଙ୍କର ଦଶାହ ଦିବସରେ ବାଡ଼ କୁଟୁମ୍ବଙ୍କ ସମେତ ବନ୍ଧୁବାନ୍ଧବ, ପ୍ରିୟଜନମାନେ ତିଳତର୍ପଣ ପ୍ରଦାନ କରିଥିଲେ। ଅନ୍ତର୍ଯାମୀ ମହାପାତ୍ର ଦଣ୍ଡ ନୃତ୍ୟ, କୃଷ୍ଣଲୀଳା ଓ ରାମନାଟକ ଆଦିରେ ବାଦ୍ୟଯନ୍ତ୍ର ପରିବେଷଣ କରି ନିଜ ଅଞ୍ଚଳରେ ବେଶ୍ ପରିଚିତ ଥିବା ଅଞ୍ଚଳବାସୀଙ୍କଠାରୁ ଜଣାପଡ଼ିଛି। ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।